ଈଶାନ ଖଟ୍ଟର ଏବଂ ତାଙ୍କ ମା ନୀଲିମା ଆଜିମଙ୍କ ବାନ୍ଦ୍ରା ଆଉଟିଂ। ବଲିଉଡର ଚକୋଲେଟ୍ ବୟ ଈଶାନ ଖଟ୍ଟର ନିକଟରେ ମୁମ୍ବାଇର ବାନ୍ଦ୍ରା ରାସ୍ତାରେ ଏକ ଅତି ସୁନ୍ଦର ଅନ୍ଦାଜରେ ନଜର ଆସିଛନ୍ତି। ତେବେ ଏଥିରେ ସେ ଏକା ନୁହନ୍ତି, ବରଂ ନିଜର ସବୁଠୁ ପ୍ରିୟ ସାଥୀ ଅର୍ଥାତ୍ ମା ନୀଲିମା ଆଜିମଙ୍କ ସହ ସ୍ପଟ୍ ହୋଇଛନ୍ତି। ବଲିଉଡର ଏହି ସୁପର କୁଲ୍ ମଦର ସନ୍ ଯୋଡ଼ିକୁ ଏକାଠି ଦେଖି ପାପାରାଜିଙ୍କ ଭିଡ଼ ଜମିଥିଲା। ଈଶାନ ନିଜର କାଜୁଆଲ ଷ୍ଟାଇଲିଶ ଲୁକ୍ରେ ଜବରଦସ୍ତ ଦିଶୁଥିବା ବେଳେ ମାଆଙ୍କ ସହ ତାଙ୍କର ଏହି ଫ୍ୟାମିଲି ଟାଇମ୍ ସୋସିଆଲ ମିଡିଆରେ ଲୋକଙ୍କ ହୃଦୟ ଜିତି ନେଇଛି। କାମର ବ୍ୟସ୍ତତା ଭିତରେ ସବୁ ସମୟ ବାହାର କରି ମାଆଙ୍କ ସହ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାର ଏହି ଷ୍ଟାଇଲ୍ ଏବେ ବଲିଉଡ ଟ୍ରେଣ୍ଡିଂ ମିକ୍ସ ବ୍ୟାଗ୍ରେ ସବୁଠୁ ଚର୍ଚ୍ଚିତ ହେଡଲାଇନ୍ ପାଲଟିଛି। ଈଶାନଙ୍କ ଏହି ସିମ୍ପଲ ଅଥଚ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫ୍ୟାନ୍ସମାନଙ୍କୁ ପୁଣି ଥରେ ତାଙ୍କ ଦିୱାନା କରିଦେଇଛି। ବଲିଉଡର ୟଙ୍ଗ ଗନ୍ସ ଏବଂ ଫ୍ୟାସନ ଆଇକନ୍ ମାନେ ଏବେ ମାୟାନଗରୀର ପାରା ବଢ଼ାଇବାରେ ଲାଗିଛନ୍ତି। ନିକଟରେ ଅନୁଷ୍ଠିତ ହୋଇଥିବା ଦ ଡେଭିଲ୍ ୱେୟର୍ସ ପ୍ରାଡାର 2ର ସ୍ପେଶାଲ ସ୍କ୍ରିନିଂରେ ଦେଖିବାକୁ ମିଳିଥିଲା ଗ୍ଲାମରର ଏକ ହାଇ ଭୋଲ୍ଟେଜ୍ ଡୋଜ୍। ଏହି ରେଡ୍ କାର୍ପେଟ୍ ଇଭେଣ୍ଟରେ ଜନ୍ନତ ଜୁବେର, ବିନୀତ କୌର ଏବଂ ଅଶନୂର କୌର ନିଜର ଚମତ୍କାର ଷ୍ଟାଇଲିଶ ଆଉଟଫିଟ୍ରେ ପୁରା ମାହୋଲକୁ ରଙ୍ଗୀନ କରିଦେଇଥିଲେ। କିନ୍ତୁ ସବୁଥିର ପରେ ନିଜର ହଟ୍ ଏବଂ ବୋଲ୍ଡ ଅନ୍ଦାଜରେ ସବୁ ଲାଇମଲାଇଟ୍ ଲୁଟି ନେଇଥିଲେ ଇଣ୍ଟରନେଟ୍ ସେନ୍ସେସନ୍ ଉର୍ଫି ଜାଭେଦ।